ଝାରସୁଗୁଡ଼ା ସଦର ଥାନା କେସ୍ ନମ୍ବର 227 8 ତାରିଖ ଅନୁସାରେ ଅବୈଧ ଭାବେ ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ ଉତ୍ପାଦନ ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଅପରେସନ ନେତ୍ର ଅଧୀନରେ ଚାଲିଥିବା ତଦନ୍ତ ସମୟରେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ଏକ ବିଶେଷ ପୋଲିସ ଟିମ୍ 9 ତାରିଖରେ ରାଜସ୍ଥାନ ଜୟପୁରକୁ ଯାଇଥିଲା। ଉକ୍ତ ଟିମ୍ ରାଜସ୍ଥାନ ପୋଲିସର ସହଯୋଗରେ ଏହି ଚକ୍ରର ମୁଖ୍ୟ ଅଭିଯୁକ୍ତ ଅନୁଜ ଅଗ୍ରୱାଲକୁ ଗତ ରାତିରେ ଜୟପୁରରୁ ଗିରଫ କରିଥିଲା। ପରେ ତାଙ୍କୁ ଝାରସୁଗୁଡ଼ା ଅଣାଯାଇ ଶନିବାର ସନ୍ଧ୍ୟାରେ ପୁନଃ ପଚରାଉଚରା ପରେ ଔପଚାରିକ ଭାବେ ଗିରଫ କରାଯାଇଛି। ତାଙ୍କୁ ଆସନ୍ତାକାଲି ମାନ୍ୟବର ଅଦାଲତରେ ହାଜର କରାଯିବ। ଗିରଫ ଅଭିଯୁକ୍ତ ଅନୁଜ ଅଗ୍ରୱାଲ, ପିତା ଶଙ୍କରଲାଲ ଅଗ୍ରୱାଲ, ବ୍ଲକ ଏ, ଫ୍ଲାଟ ନମ୍ବର 1703, ସିମ୍ଫୋନି ଆପାର୍ଟମେଣ୍ଟ, ବୈଶାଳୀ ନଗର, ଜୟପୁର, ରାଜସ୍ଥାନର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ଘଟଣାରେ ଅଧିକ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।